ଓମଫେଡ଼ର ଚେୟାରମ୍ୟାନ୍ ଅଛି। ଆଜି ଯେଉଁ ମହିଳାଙ୍କ ଉପରେ ଓମେନ୍ ଇନ୍ ଏଗ୍ରିକଲଚର ଉପରେ ଚାଲିଛି, ଏଥିରେ ଗୋଟେ ଡାଏରୀକି ଗୋଟେ ପାର୍ଟ କରିଛନ୍ତି, ସେଥିପାଇଁ ମୁଁ ଇନଷ୍ଟିଚ୍ୟୁଟକୁ ଧନ୍ୟବାଦ ଦେଉଛି। ଆମେ ଓମଫେଡ଼ ବହୁତ ଦିନଠୁ ମହିଳାମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରିଛି। ଆମର 1530ଟି ମହିଳା ସୋସାଇଟି ଅଛି, କୋଅପରେଟିଭ୍ ସୋସାଇଟି। ତା ଦେହରେ 1,06,400 ମେମ୍ବର ଅଛନ୍ତି, ମହିଳା ମେମ୍ବର, ଯେଉଁମାନଙ୍କ ପାଖକୁ କି ପ୍ରତି ମାସରେ 17 କୋଟି 32 ଲକ୍ଷ ଟଙ୍କା ଯାଉଛି। ସେମାନେ ତାଙ୍କର ଖର୍ଚ୍ଚ ଯାଇକରି ଯାହା ମିଳୁଥିବ ସେଥିରେ ସେମାନେ ଚଳୁଛନ୍ତି, ଯେଉଁଟାକି ଆଗରୁ ପୁରୁଷ ଲୋକମାନେ ସେ ପଇସାଟା ନେଉଥିଲେ, ଏମାନେ କିନ୍ତୁ ଖାଲି କାମ କରୁଥିଲେ। ଯେଉଁ କାମଟା କି ବର୍ତ୍ତମାନ ସେ କରିବା ଭିତରେ ପଇସା ପାଇଲାରୁ ତାଙ୍କର ଅତି ଆଗ୍ରହ ହେଉଛି ଯେ ଆମେ ଟିକେ ଭଲରେ କାମ କରିବୁ, ଗାଈକି ଠିକ୍ ଭଲରେ ଗାଈ ସେବା କରିବୁ। ଦରକାର ପଡ଼ିଲେ ବି ସେମାନେ ତାଙ୍କର କିଛି ଆର୍ଥିକ ପୁଞ୍ଜି ଖଟେଇକିରି ଆଉ ଗୋଟେ ଗାଈ କିଣି ଦେଉଛନ୍ତି, ଯେଉଁଟାରେ କି ସେ ପଇସାଟା ଡାଇରେକ୍ଟ ସେଇମାନେ ହିଁ ନେଉଛନ୍ତି, ତାଙ୍କରି ଦସ୍ତଖତରେ ପଇସାଟା ଯାଉଛି। ତେଣୁ ସେମାନେ ତାଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହେଇଛି। ସରକାର ତ ବହୁତ ମହିଳାମାନଙ୍କ ପାଇଁ କରୁଛନ୍ତି, କିନ୍ତୁ ମହିଳାମାନେ ସ୍ୱାବଲମ୍ବୀ ହେବାଟା ଯେତିକି ଦରକାର, ସେଥିରେ ଓମଫେଡ଼ କିଛି ଭୂମିକା ଗ୍ରହଣ କରୁଛି।
ସୋ ଆଜି ଯେଉଁ ଆମେ କାର୍ଯ୍ୟକ୍ରମଟା ଏଠି କରିଥିଲୁ, ତାହା ହେଉଛି ଆମର ଇନଷ୍ଟିଚ୍ୟୁଟ୍ ଇଣ୍ଡଷ୍ଟ୍ରି ଷ୍ଟେକହୋଲ୍ଡର ଇଣ୍ଟରଫେସ୍। ଆମର ଗୋଟେ ଯେଉଁ Indian Council of Agriculture Research, ତା ଦେହରେ ଗୋଟେ ପ୍ରୋଜେକ୍ଟ ପ୍ରକଳ୍ପ ଆମର ଆପ୍ରୁଭ୍ ହେଇଥିଲା। ସେ ପ୍ରକଳ୍ପର ଅନ୍ତର୍ଭୁକ୍ତ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଆଉ ମୁଖ୍ୟତଃ ଆମର ମୂଳ ଲକ୍ଷ୍ୟ ଥିଲା ଯେ କୃଷିକୁ ଆମେ କେମିତି ବଜାର ଭିତ୍ତିକ ବା ଔଦ୍ୟୋଗିକରଣ କରିପାରିବା। ଆଉ ଯେହେତୁ ବହୁତ ସାରା ପ୍ରଶ୍ନ ଉଠିଲା ଯେ ଆମେ ସମସ୍ତେ ଯେମିତି କୃଷିକୁ ଛାଡ଼ିକି ଚାଲି ଯାଉଛନ୍ତି, ତେଣୁ କୃଷିଭିତ ମହିଳା, ମୁଖ୍ୟତଃ ଆମର ଉଠିଲା କୃଷିଭିତ ମହିଳା, ଯେଉଁମାନଙ୍କର କି ତାଙ୍କର ସହଯୋଗ ବିନା ଆମର କୃଷି ଆଗକୁ ଯାଇ ନପାରେ ପାରୁନି, ତେଣୁ ତାଙ୍କୁ କେମିତି ଆମେ ଉଦ୍ୟୋଗୀକରଣ ସହିତ ସାଙ୍ଗେ ଯୋଡ଼ିକି ତାଙ୍କୁ ଆଗକୁ ନେବୁ। ତ ଏଇ ପରିପ୍ରେକ୍ଷୀରେ ଆମେ କ'ଣ କରିଥିଲୁ, ବହୁତ ଗୁଡ଼ା ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସରକାରୀ ସଂସ୍ଥା ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏବଂ ମହିଳା ଗ୍ରୁପ୍, ଯେଉଁମାନେ କି ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ୍, ତାଙ୍କୁ ଆମେ ଏଠିକୁ ଡାକିଥିଲୁ। ଆଉ କାର୍ଯ୍ୟକ୍ରମ ମୁଖ୍ୟତଃ ମହିଳା ଆମେ ତିନୋଟି ଗ୍ରୁପ୍ରେ ବିଭକ୍ତ କରିଥିଲୁ। ଗୋଟେ ହେଉଛି ଆମର ଡାଇରୀ ସେକ୍ଟର, ଯେଉଁଟାକି ଗୋପାଳନ, ଆଉ ହେଉଛି ଆମର ଉଦ୍ୟାନ, ଯେଉଁଟାକି ହର୍ଟିକଲଚର ସେକ୍ଟର, ଆଉ ହେଉଛି ମେକାନାଇଜେସନ୍। ମେକାନାଇଜେସନ୍ ମାନେ ଆପଣ ଜାଣିବେ ଯେ କୃଷି ଯନ୍ତ୍ରପାତି ବହୁତ ବଡ଼ ଭୂମିକା କରିବ ଯେମିତି କୃଷିକୁ ଆମେ ଆଗକୁ ନେବାକୁ। ତେଣୁ ଏହି ତିନୋଟି ପରିପ୍ରେକ୍ଷୀରେ ଆମେ ତିନୋଟି ସେଗମେଣ୍ଟ କରିଥିଲୁ। ଆଉ ତା ବିଷୟରେ ଆମେ ଡାଟା ବି ବହୁତ କଲେକ୍ସନ୍ କରିଥିଲୁ। ଆଜି ଆମେ ଚାହିଁଥିଲୁ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ କରିବୁ, ସମସ୍ତଙ୍କର ସହଯୋଗରେ ମିଶ୍ରିତ ଭାବେ ଆମେ କେମିତି ଆଗକୁ ବଢ଼ିବୁ। କାରଣ ଗୋଟିଏ ଆମେ କେବେ ସମାଧାନ, କାରଣ ଚାଷୀ କୃଷି ମହିଳାମାନେ କାର୍ଯ୍ୟ କରୁଛନ୍ତି, ଆଗକୁ ଚାଲିପାରୁନାହାନ୍ତି। ଆମର ବ୍ୟାଙ୍କିଂ ସେକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ନାବାର୍ଡ଼କୁ ଡାକିଥିଲୁ, ଏପିକଲ୍ ଯିଏକି ଆମର ଇଣ୍ଡଷ୍ଟ୍ରି ବେସ୍ଡ କାମ କରୁଛି, ସେ ମଧ୍ୟ ଆସିଛନ୍ତି ଏବଂ ଯେଉଁମାନେ କି ଯୁବ ଉଦ୍ୟୋଗୀକରଣ କରିଛନ୍ତି, ଉଦ୍ୟୋଗୀ, ସେମାନେ ଆସିଛନ୍ତି। ଆମର ଓମଫେଡ଼ ହେଇଗଲା, ନାବାର୍ଡ଼ ହେଇଗଲା, ଏପିକଲ୍ ହେଇଗଲା, ଆମର କାଜୁ ଇଣ୍ଡଷ୍ଟ୍ରି, ତାପରେ ମ୍ୟାଙ୍ଗୋ ଇଣ୍ଡଷ୍ଟ୍ରି ଆସିଛନ୍ତି ଏବଂ ମହିଳା ଯେଉଁମାନେ ଗ୍ରୁପ୍, ଆମର ଗୋଷ୍ଠୀ, କାରଣ ଆପଣମାନେ ଜାଣିଛନ୍ତି ଗୋଷ୍ଠୀ ମାଧ୍ୟମରେ ସରକାର ସବୁକିଛି ପାଇପାରିବେ। ସରକାର ଯେଉଁ ଋଣ ଯେଉଁ କରିଛନ୍ତି, ଗୋଷ୍ଠୀ ମାଧ୍ୟମରେ ଆମେ ପାଇପାରିବା। ତ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ୟା ପରେ ଏ କାର୍ଯ୍ୟକ୍ରମ ପରେ ଆମେ ଗୋଟିଏ ଷ୍ଟ୍ରାଟେଜିକ୍ ତାକୁ ଗୋଟେ କନଭର୍ଜେନ୍ସ ମୋଡ଼ରେ ପ୍ଲାନ୍ କରିବୁ ଏବଂ ତାକୁ ଭାରତ ସରକାର ତଥା ଆମର ଓଡ଼ିଶା ସରକାରଙ୍କୁ ଦେବୁ ଯେ ତାହା ଯେମିତି ଇମ୍ପ୍ଲିମେଣ୍ଟେସନ୍ ହେଲେ ଆମ ମହିଳାମାନେ ନିଶ୍ଚିତ ଭାବରେ ଆଗକୁ ଯିବେ ଏବଂ ଚାଷର କୃଷିର ଉନ୍ନତିକରଣ ହେବ ଏବଂ କେବେ ବି ମହିଳାମାନେ କୃଷି ଛାଡ଼ିପାରିବେନି। ଧନ୍ୟବାଦ।
ମୁଁ ମିଲ୍କ ମନ୍ତ୍ର ଡେରି ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆସିଛି। ଆଜ୍ ଏ ସୋର୍ସିଂ ମ୍ୟାନେଜର ମୁଁ କାମ କରୁଛି ସେଇଠି। ଆଜି ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଆମର ଗୋଟେ ଆଲୋଚନା ଚକ୍ର ହେଉଛି, ICAR ଅଣ୍ଡରରେ ହେଉଛି। ତେଣୁ ଆମମାନେ ବେସିକାଲି ଓମେନ୍ ମାନଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବା, ତା ଉପରେ ଆମମାନଙ୍କର ଆଲୋଚନା ହେଲା ଏବଂ ଡେରି ଇଣ୍ଡଷ୍ଟ୍ରିରେ ଆମେ କେମିତି ଓମେନ୍ ମାନଙ୍କର ଭାଗିଦାରୀ ଅଧିକରୁ ଅଧିକ ରହିବ, ତା ପାଇଁ ମିଲ୍କ ମନ୍ତ୍ର ତରଫରୁ ବହୁତ ଗୁଡ଼ିଏ ଇନିସିଏଟିଭ୍ ନିଆଯାଇଛି ଏବଂ ତାଙ୍କର ପର୍ସନାଲ୍ ଇନକମ୍ ଉପରେ କେମିତି ଅଧିକରୁ ଅଧିକ ବଢ଼ିପାରିବ ପର୍ସନାଲ୍ ଇନକମ୍, ତା ଉପରେ ବି ଆମେମାନେ ବହୁତ ସହଯୋଗ କରୁଛୁ ଏବଂ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ବି ଆମେମାନେ ବର୍ତ୍ତମାନ ତାଙ୍କର ପେମେଣ୍ଟ ତାଙ୍କ ଘର ପାଖରେ ପେମେଣ୍ଟ ପହଞ୍ଚାଇ ପାରୁଛୁ।
मेरा नाम नरेंद्र सिंह राठौड़, मैं वाइस चांसलर हूँ Maharana Pratap University of Agriculture and Technology, Udaipur in Rajasthan। पहले मैं Deputy Director General Agriculture Education, Indian Council of Agriculture Research में था। तभी हमने ये एक प्रोजेक्ट दिया था और ICAR का एक्स्ट्रा म्यूरल फंडिंग के माध्यम से। और इसका मुख्य जो उद्देश्य था वो था कि इंस्टीट्यूट, सीवा जैसे इंस्टीट्यूट और ICAR के दूसरे इंस्टीट्यूट हैं या स्टेट एग्रीकल्चर यूनिवर्सिटी हैं।
उनका इंडस्ट्रीज से कैसे इंटरफेस किया जाए और एग्रीकल्चर को कैसे प्रॉफिटेबल बिजनेस बनाया जाए और एग्रीकल्चर को इंडस्ट्रीज़ कैसे बनाया जाए, क्योंकि अभी वर्तमान परिप्रेक्ष्य में देखें तो एग्रीकल्चर की तरफ किसान भाइयों का, बहनों का कम रुझाव है और वो हमेशा अल्टरनेट सोर्स की तरफ देखते हैं, सिटी की तरफ जाते हैं, पलायन हो रहा है उनका। उसका कारण ये है कि वो उनको एग्रीकल्चर में इतना रिम्यूनरेटिव नहीं नज़र आता है, यानी कि उसमें आमदनी नज़र नहीं आती है, उनके प्रॉफिटेबल नहीं है। इस वजह से ये एक नया सिरे से एक इंटरफेस किया, एक स्टेक होल्डर की एक मीटिंग रखी है जिसमें यही बताया जाएगा कि कैसे हम इंडस्ट्रीज़ के साथ एग्रीकल्चर को आगे ले बढ़ाएं।
डॉक्टर SK Srivastava हूँ। ये जो कृषि महिला संस्थान के है उसका निदेशक हूँ मैं। तो यहाँ पे आज हमारे यहाँ जो institute industry stakeholder interface हो रहा है, तो हम लोगों ने ये देखा है कि किसान खेती छोड़ना चाहते हैं। उनका ये मानना है कि किसान खेती जो है लाभ का सौदा नहीं है, इसलिए वो छोड़ना चाहते हैं। तो हम लोगों का इंटरफेस में ये प्रयास होगा कि क्यों ना हम खेती को लाभजनक बनाएं और वो लाभ उनको उनके गांव स्तर में भी दिया जाए, जिससे वो लाभ के लिए गांव छोड़ के शहर में ना जाए।